ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କ ପାଇଁ ବଢିଲା ଅଡୁଆ। ବିଜେଡି ପାର୍ଟି ପାଇଁ କାମ କରୁଥିବା ନେଇ ଆସିପାରେ ସଙ୍ଗୀନ ଅଭିଯୋଗ। ବିଜେଡି ଲିଙ୍କ ପାଇଁ ହରଡଘଣାରେ ପାଣ୍ଡିଆନଙ୍କ ସ୍ତ୍ରୀ, ଖୁବ୍ ଶୀଘ୍ର ନେଇପାରନ୍ତି ଭିଆର୍ଏସ୍। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ କୈଫତ ମାଗିବାକୁ ଯାଉଛନ୍ତି। ବିଜେଡି ସରକାର ସମୟରେ କରିଥିବା କାରନାମା ପାଇଁ ତାଙ୍କୁ କୈଫତ ମଗାଯିବ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ସୁଜାତାଙ୍କ ବିରୋଧରେ ଥିବା ସବୁ ଅଭିଯୋଗକୁ ଏବେ ଖୋଜୁଛି ସାଧାରଣ ପ୍ରଶାସନ। କେଉଁ ଅଭିଯୋଗ ଉପରେ କି ପ୍ରକାର କୈଫତ ମଗାଯିବ, ସେ ନେଇ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ସୁଜାତାଙ୍କ ପାଖରେ କାଳେ ପହଞ୍ଚିବ କୈଫତ ଚିଠି। ଯଦି ଏହାର ସନ୍ତୋଷଜନକ ଉତ୍ତର ଦେଇ ନପାରିବେ, ତେବେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସୁଜାତାଙ୍କ ବିରୋଧରେ ନିର୍ବାଚନ ପୂର୍ବରୁ ଆସିଥିଲା ସାଂଘାତିକ ଅଭିଯୋଗ। ମିଶନ ଶକ୍ତି ବିଭାଗର ସଚିବ ତଥା ଜଣେ ସରକାରୀ ଅଧିକାରୀ ହୋଇ ରାଜନୈତିକ ଦଳ ପାଇଁ କାମ କରୁଥିବା କୁହାଯାଉଥିଲା। ବିଜେଡି ପାଇଁ ସେ ଭୋଟ ବ୍ୟାଙ୍କ ସଜାଡୁଥିଲେ। ମହିଳା ଗୋଷ୍ଠୀଙ୍କୁ ପ୍ରଭାବିତ କରି ବିଜେଡିକୁ ଭୋଟ ଦେବା ପାଇଁ କାମ କରୁଥିଲେ। ମହିଳା ଗୋଷ୍ଠୀଙ୍କ ପାଣ୍ଠି ପରିଚାଳନା ଉପରେ ବି ସେ କାଳେ ନିୟନ୍ତ୍ରଣ ରଖିଥିବା ଅଭିଯୋଗ ହୋଇଥିଲା। ବିଜେପି ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ କରିବା ପରେ ତତ୍କାଳୀନ ପଦକ୍ଷେପ ନିଆଯାଇଥିଲା। କମିଶନଙ୍କର କିଛି ପ୍ରମାଣ ପାଇବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସୁଜାତାଙ୍କୁ କମିଶନଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ଜନସାଧାରଣଙ୍କ ସହ ସମ୍ପର୍କ ଥିବା କୌଣସି ଦାୟିତ୍ୱ ତାଙ୍କ ଉପରେ ରଖା ନଯିବାକୁ କମିଶନର ବାରଣ କରିଥିଲେ। ଫଳରେ ତାଙ୍କୁ ସ୍ୱତନ୍ତ୍ର ସଚିବ ଭାବେ ବସାଯାଇଥିଲା। ଏହାପରେ ବିଜେଡି ହାରିଥିଲା। ବିଜେଡି ହାରିବା ପରେ ତତ୍କାଳ ସୁଜାତା ଛୁଟିରେ ଚାଲିଯାଇଥିଲେ। 6 ମାସ ଛୁଟିରେ ରହିବା ପରେ ପୁଣି ଛୁଟି ବୃଦ୍ଧି କରିବାକୁ ଆବେଦନ କରିଥିଲେ। ମାତ୍ର ସରକାର ଅଗ୍ରାହ୍ୟ କରି ଚାକିରିରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେ ଅର୍ଥ ବିଭାଗରେ ଯୋଗ ଦେଇଛନ୍ତି। ନିର୍ବାଚନ ବେଳେ ବିବାଦୀୟ ହୋଇପଡ଼ିଥିବା ଅନେକ ଆଇଏଏସ୍ ଓ ଆଇପିଏସ୍ ବିଜେପି ସରକାରର ବିଭିନ୍ନ ସ୍ଥାନକୁ ବଦଳି କରିଦେଇଛନ୍ତି। ଏପରିକି ନିର୍ବାଚନ କମିଶନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା ଆଇପିଏସ୍ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ମଧ୍ୟ ମୋହନ ସରକାର କାରଣ ଦର୍ଶାଉ ନୋଟିସ୍ ଦେଇଛନ୍ତି। ଏହି ନୋଟିସର ଜବାବ ଉପରେ ସରକାର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ସୁଜାତା ଛୁଟିରେ ଥିବାରୁ ତାଙ୍କ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲେ। ଆଉ ଏବେ ସୁଜାତା ଆସିବା ପରେ ପ୍ରଥମେ ତାଙ୍କୁ କୈଫତ ମଗାଯିବ ଓ ପରେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି କୁହାଯାଇଛି। ଜିଏ ପକ୍ଷରୁ ଏନେଇ କାମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଦେଖାଯାଉ ସରକାର ସୁଜାତାଙ୍କୁ କୈଫତ ମାଗୁଛନ୍ତି କି ପଦକ୍ଷେପ ନେଉଛନ୍ତି।
Bureau report, Jeevansathi 24 news.